ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4ର ଯେଉଁ କ୍ୱେଶ୍ଚନ୍ ରହିଛି, 40ଟି କ୍ୱେଶ୍ଚନ୍ ରହିଛି। ତ ସେଇ 40ଟି କ୍ୱେଶ୍ଚନ୍ର PDF ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣଙ୍କୁ ଆଉ ଖାତାରେ ଲେଖିବା ପାଇଁ ପଡ଼ିବ ନାହିଁ, ସିଧାସଳଖ PDF download କରିନେବେ। PDFକୁ ଦେଖି ଆପଣ ମଡ୍ୟୁଲ୍ 4ର ଯେଉଁ 40ଟି କ୍ୱେଶ୍ଚନ୍ ରହିଛି, ତାର ଉତ୍ତର ଦେଇ 40ରୁ 40 ସ୍କୋର କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ PDFଟି କେଉଁଠୁ ପାଇବେ, ତା ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଯେଉଁ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିଛି, ତାକୁ ଦେଖିନେବା। ତା ସହିତ PDFଟି କେଉଁଠୁ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। 1 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅଭିଭାବକମାନେ ଘରର ବିଭିନ୍ନ ଅଂଶକୁ ଲେବେଲ କରି ପ୍ରିଣ୍ଟ ଏବଂ ସଂଖ୍ୟା ଜ୍ଞାନ ସମୃଦ୍ଧ ପରିବେଶ ସୃଷ୍ଟି କରିପାରିବେ, ଯେମିତିକି। ତାର ସଠିକ୍ ଉତ୍ତର ହେବ ଅପସନ୍ 2, କୋଠରୀ, ରୋଷେଇ ଘର, ସ୍କୁଲ ବ୍ୟାଗ୍, ଶୌଚାଳୟ, କବାଟ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 2, ଅଭିଭାବକ ଓ ବିଦ୍ୟାଳୟ ଉଭୟ ପାର୍ଶ୍ୱରେ ଯୋଗାଯୋଗ କରିବାର ଦକ୍ଷତା ଓ ପଦ୍ଧତିର ଅଭାବ କାହାର ଏକ ପ୍ରମୁଖ କାରଣ? କ୍ୱେଶ୍ଚନ୍ ନମ୍ବର 2ର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଅଭିଭାବକ ଓ ଗୋଷ୍ଠୀର କମ୍ ପ୍ରତିକ୍ରିୟା। ସେଭଳି କ୍ୱେଶ୍ଚନ୍ ନମ୍ବର 3, ଶ୍ରେଣୀଗୃହରେ ବିଦ୍ୟାଳୟରେ FLN ସମ୍ବଳ କେନ୍ଦ୍ର ସୃଷ୍ଟି କରିବା ଅଭିଭାବକ ପରିବାରକୁ କିପରି ସହାୟକ ହୁଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପିଲାମାନଙ୍କର ଶିକ୍ଷଣ ପାଇଁ ପ୍ରାସଙ୍ଗିକ ପୁସ୍ତକ ସାମଗ୍ରୀ ଧାର କରି ସହାୟକ କରିବା। କ୍ୱେଶ୍ଚନ୍ ନମ୍ବର 4, ଘର ପରିବେଶକୁ ଚିତ୍ରିତ କରିବା ଅଭିଭାବକ ଓ ପରିବାରକୁ ପିଲାର କେଉଁ ଜିନିଷ ମଜବୁତ କରିବାରେ ସାହାଯ୍ୟ କରେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ମୌଳିକ ସାକ୍ଷରତା କୌଶଳ। ସେହିଭଳି କ୍ୱେଶ୍ଚନ୍ ନମ୍ବର 5, ବିଦ୍ୟାଳୟ ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ବିକାଶ ପାଇଁ ଅନେକ ଉପାୟ ଅଛି। ସେହି ଉଦ୍ଦେଶ୍ୟ ସାଧିତ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଆବଶ୍ୟକ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ପିଲାମାନଙ୍କର ଶିକ୍ଷା ଏବଂ ବିକାଶର ସମସ୍ତ ଦିଗ ଉପରେ ଉଭୟ ମଧ୍ୟରେ ନିରନ୍ତର ଯୋଗାଯୋଗ ଅଛି। ସେହିଭଳି କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ପରିବାର ଗୁଡ଼ିକ FLNରେ ସେମାନଙ୍କର ଶିକ୍ଷଣକୁ ସମର୍ଥନ କରିବାକୁ ଚାହୁଁଛନ୍ତି କି ନା ନାହିଁ ଜାଣିବା କ'ଣ ଗୁରୁତ୍ୱପୂର୍ଣ୍ଣ? ତାର ସଠିକ୍ ଉତ୍ତର ରହିଛି ଅପସନ୍ 1। ସେହିଭଳି କ୍ୱେଶ୍ଚନ୍ ନମ୍ବର 7, ଯେତେବେଳେ ପିତାମାତା ମାନେ ସ୍ୱଳ୍ପ ମୂଲ୍ୟରେ ଖେଳଣା ତିଆରି କରିବାରେ ପିଲାମାନଙ୍କୁ ଜଡ଼ିତ କରାନ୍ତି, ଏହା କେଉଁ ବିକାଶରେ ସହାୟକ ହୁଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 2। ସେହିଭଳି 8 ନମ୍ବର, ମୌଳିକ ଭାଷା ଓ ସାକ୍ଷରତା କୌଶଳ କାହା ସହ ସମ୍ବନ୍ଧିତ? 8 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ 3, ପିଲାମାନଙ୍କର ଭାଷା, ଅଭିବ୍ୟକ୍ତି, ଯୋଗାଯୋଗ ଇତ୍ୟାଦି ସମ୍ବନ୍ଧିତ ଦକ୍ଷତା। କ୍ୱେଶ୍ଚନ୍ ନମ୍ବର 9, ପ୍ରାରମ୍ଭ ପର୍ଯ୍ୟାୟରେ ଅଭିଭାବକଙ୍କ ଯୋଗଦାନ ସମାଲୋଚନାମୂଳକ ଏବଂ ଏହା କେଉଁ ବୟସର ପିଲାମାନଙ୍କୁ ନେଇ ଗଠିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1, 3ରୁ 8 ବର୍ଷ। ସେହିଭଳି 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟ ଓ ପରିବାର ମଧ୍ୟରେ ସହଯୋଗ ସ୍ଥାପନ କରିବାର ପ୍ରାଥମିକ କାରଣ କ'ଣ? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ଏହିପରି ସହଯୋଗ ଓ ବିଦ୍ୟାଳୟ ଘରେ ପିଲାମାନଙ୍କର ଶିକ୍ଷଣକୁ ସହଜ କରିଥାଏ। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କାହା ମାଧ୍ୟମରେ ଘରେ ଉତ୍ସାହଜନକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ? ତାର ସଠିକ୍ ଉତ୍ତର ହେବ ଅପସନ୍ 2, ପତ୍ରିକା, ଗପ ବହି, ଖେଳଣା, ନକଲ ଏବଂ ସମୃଦ୍ଧ ପାରସ୍ପରିକ କ୍ରିୟା। ସେହିଭଳି କ୍ୱେଶ୍ଚନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଘରେ ଅଭିଭାବକଙ୍କ ଦ୍ୱାରା ସଂଖ୍ୟାତ୍ମକ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଅକ୍ଷର ସହିତ ଅନୁସନ୍ଧାନ କରିବା। କ୍ୱେଶ୍ଚନ୍ ନମ୍ବର 13, ଅଭିଭାବକ ଶିକ୍ଷକ ସଭାରେ ଯେତେବେଳେ ଶିକ୍ଷକ ପିଲାଟିର ପୁସ୍ତକକୁ ଓଲଟ ପାଲଟ କରିବା ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ଶିକ୍ଷକ ଅଭିଭାବକଙ୍କ ସହିତ ପିଲାର କେଉଁ ଅଗ୍ରଗତି ବିଷୟରେ କଥାବାର୍ତ୍ତା କରନ୍ତି? 13 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ 1, ପୁସ୍ତକ ପରିଚାଳନା ଓ ମୌଳିକ ସାକ୍ଷରତା। କ୍ୱେଶ୍ଚନ୍ ନମ୍ବର 14, FLN ଦକ୍ଷତା ବୃଦ୍ଧି ପାଇଁ ପ୍ରାରମ୍ଭ ପର୍ଯ୍ୟାୟରେ ପିତାମାତାଙ୍କ ସମର୍ଥନ କାହିଁକି ଆବଶ୍ୟକ ନା ତାର ସଠିକ୍ ଉତ୍ତର ହେବ ଅପସନ୍ 2, ପିଲାମାନେ ବିଦ୍ୟାଳୟ ସମୟ ବ୍ୟତୀତ ଅନ୍ୟ ସମୟ ଘରେ ଅତିବାହିତ କରୁଥିବାରୁ ଘରୁ ସହାୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 15, ପ୍ରାରମ୍ଭ ପର୍ଯ୍ୟାୟରେ ବିକାଶମୂଳକ ଭାବେ ପିଲାଙ୍କୁ ଉପଯୁକ୍ତ ଖେଳଣା, ଖେଳ ଯୋଗାଇବା ସେମାନଙ୍କୁ କେଉଁଥିରେ ନୂତନ କୌଶଳ ଅଭ୍ୟାସ କରିବାରେ ସାହାଯ୍ୟ କରେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3। ସେଭଳି କ୍ୱେଶ୍ଚନ୍ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପିତାମାତାଙ୍କୁ ଶିକ୍ଷିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସେମାନେ ପିଲାମାନଙ୍କ ଶିକ୍ଷଣରେ ସାହାଯ୍ୟ କରିପାରିବେ? ତାର ସଠିକ୍ ଉତ୍ତର ରହିଛି ଅପସନ୍ 2। କ୍ୱେଶ୍ଚନ୍ ନମ୍ବର 17, ତାର ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ 1, ସଫଳ ଭାଗିଦାରିତା କାର୍ଯ୍ୟକ୍ରମ। ସେହିଭଳି କ୍ୱେଶ୍ଚନ୍ ନମ୍ବର 18, ଅଭିଭାବକଙ୍କୁ ନିଜ ପିଲାର ଶିକ୍ଷାରେ ନିୟୋଜିତ କରିବା। ତାର ସଠିକ୍ ଉତ୍ତର ହେବ ଅପସନ୍ 4। ସେଭଳି କ୍ୱେଶ୍ଚନ୍ ନମ୍ବର 19, ଶିକ୍ଷକ ଏକ ଉତ୍ତମ ଯୋଗାଯୋଗ ଅଭ୍ୟାସ ଅନୁସରଣ କରୁଛନ୍ତି ଯଦି? ତାର ସଠିକ୍ ଉତ୍ତର ଅପସନ୍ 3। ସେଭଳି 20 ନମ୍ବର, ଘରେ ମୌଳିକ ସାକ୍ଷରତା ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଅଂଶୀଦାର ପଠନ। ସେଭଳି କ୍ୱେଶ୍ଚନ୍ ନମ୍ବର 21, ଅଭିଭାବକଙ୍କର ଆଶା ଏବଂ ପିଲାମାନଙ୍କର ଶିକ୍ଷା ପାଇଁ ସେମାନଙ୍କର ପ୍ରକୃତ ସମର୍ଥନ ମଧ୍ୟରେ ବିଭାଜନର ମୁଖ୍ୟ କାରଣ କ'ଣ? ତାର ସଠିକ୍ ଉତ୍ତର ହେବ ଅପସନ୍ 4। ସେହିଭଳି କ୍ୱେଶ୍ଚନ୍ ନମ୍ବର 22, ଗୋଷ୍ଠୀ ଓ ଅଭିଭାବକମାନଙ୍କୁ ପିଲାମାନଙ୍କର ଶିକ୍ଷଣ ସ୍ତର ବିଷୟରେ ଅବଗତ କରାଯିବା ଉଚିତ, କାରଣ? ତାର ସଠିକ୍ ଉତ୍ତର ହେବ ଅପସନ୍ 1। ସେହିଭଳି 23, ଅଭିଭାବକମାନେ କେଉଁ ସ୍ତର ପାଇଁ ଚିହ୍ନଟ ହୋଇଥିବା ଶିକ୍ଷଣ ଫଳାଫଳ ପ୍ରତି ସଚେତନ ହେବା ଉଚିତ? ତାର ସଠିକ୍ ଉତ୍ତର ହେବ ଅପସନ୍ 3, ବିଭିନ୍ନ ଶ୍ରେଣୀ ସ୍ତର। ସେହିଭଳି କ୍ୱେଶ୍ଚନ୍ ନମ୍ବର 24, ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ହେବା ଉଚିତ। ତାର ସଠିକ୍ ଉତ୍ତର ହେବ ଅପସନ୍ 2, ନିୟମିତ ଯୋଗାଯୋଗ, କର୍ମଶାଳା, PTM ଓ ଅଭିଭାବକ ସମ୍ମିଳନୀ। ସେହିଭଳି କ୍ୱେଶ୍ଚନ୍ ନମ୍ବର 25, ପିତାମାତାଙ୍କୁ ନିୟୋଜିତ କରିବା ପାଇଁ ମିଶନ ଗାଇଡ଼ଲାଇନରେ ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ପରାମର୍ଶ ଦିଆଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1। 26, ସେହିଭଳି ତାର ସଠିକ୍ ଉତ୍ତର ହେବ ସେକେଣ୍ଡ I. ସେହିଭଳି 27 କ୍ୱେଶ୍ଚନ୍ର ଅପସନ୍ ହେବ ସେକେଣ୍ଡ I. 27 କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ସେକେଣ୍ଡ I. 28ର ସେହିଭଳି ସଠିକ୍ ଉତ୍ତର ହେଉଛି ଥାର୍ଡ଼ I. 29ରେ ସେହିଭଳି ସଠିକ୍ ଉତ୍ତର ହେଉଛି ଥାର୍ଡ଼ I. 30ରେ ସେହିଭଳି ତାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ I. 31ରେ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ I. 32ରେ ଦେଖନ୍ତୁ, IV ହେଉଛି ତାର ସଠିକ୍ ଉତ୍ତର। 33ରେ ସେକେଣ୍ଡ I, 34ରେ IV, 35ରେ ଥାର୍ଡ଼ I, 36ରେ I, 37ରେ I ସଠିକ୍ ଉତ୍ତର। 38ରେ ହେଉଛି ସେକେଣ୍ଡ I, 39ରେ ହେଉଛି ଥାର୍ଡ଼ I, 40ରେ ହେଉଛି ସେକେଣ୍ଡ I. ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିଛି ଓଲଟ ପାଲଟ କରି ଦିଆଯାଇଛି। ଯେମିତି ମୁଁ ସିରିଏଲି କହିଲି, ସେଇଭଳି ସିରିଏଲି ଦିଆଯାଇ ନାହିଁ, ଓଲଟ ପାଲଟ କରି ଦେଇଛି। ତେଣୁ ଆପଣମାନଙ୍କ ପାଇଁ PDF ମଧ୍ୟ ମୁଁ ପ୍ରିପେୟାର କରିଛି। ସେ PDF ମଧ୍ୟ ଆପଣମାନେ ପାଇପାରିବେ। ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ରଶ୍ମି ଟ୍ୟୁବ୍ ଫ୍ୟାମିଲି ବୋଲି। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରି ପ୍ରଥମେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣ ପାଇପାରିବେ ଏହାର PDF। ଏହାର PDFକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିନେଇ ସିଧାସଳଖ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବେ ଏବଂ ତାର ଉତ୍ତର କରିବେ, ଯାହାଫଳରେ କି ଆପଣଙ୍କୁ ଆଉ ଲେଖିବା ପାଇଁ ପଡ଼ିବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।